ଏଇଟା ଦେ, ଦୋକାନ ସବୁ ଦେଖିଦେଇକି ଆସ।
ହଉ।
ଏଇଠି କୁଆଡ଼େ ଯିବୁନି।
ନା ବାବୁ, ବାବୁ।
ନେ, ଏଇଟା ରଖ, ଏଇଠି ଥିବୁନି, କୁଆଡ଼େ ଯିବୁନି। ତୁ ଥା।
ବାବୁ, ଜଲ୍ଦି ଆସ, ମୁଁ ଏକା ଅଛି। ନା ନା ନା, ମୁଁ ଯିବି।
ଘରକୁ କୁଆଡ଼େ ଯିବୁ? ବାଜେ ପିଲା। ଦୀପା, ହଁ, ମୋ ଲକେଟଟା ଦେଖିଛୁ?
ତୋ ଲକେଟ ମୁଁ କଣ ଦେଖିବି?
ମୋ ଲକେଟଟା କୋଉଠି ପଡ଼ିଗଲା, ମୁଁ ପାଉନି, ଜାଣିଛୁ?
ମୁଁ କହିଲି ବାପାଙ୍କ ସ୍ମୃତି କୋଉଠି ଖୋଜି ଦେଇଥାନ୍ତା। ଘର ତ ଦେଖିଛୁ?
ଦେଖିଛି।
ତୋ ବେଡରୁମ୍?
ସବୁ ଦେଖି ସାରିଲିଣି, କୋଉଠି ଗଲା? ମା ଏ କଥା ଜାଣିଲେ କଣ କହିବ? ମୁଁ କେବଳ ସେଇ ଟେନସନ।
ତୁ ମିଷ୍ଟର ଗୋଟେ କାମ କର, ମୋ ଲକେଟ ତୁ ପିନ୍ଧେ, ମା ପଚାରିଲେ ତୁ ଏଇଟା ତୋ।
ଏଇଟା କଣ ଗୋଟେ କଥା?
ହାଁ?
ତୋ ଲକେଟ ତ ମତେ ଦେଇଦବୁ।
ହଁ।
ମା ଯେତେବେଳେ ତତେ ପଚାରିବ, ତୁ ପୁଣି କଣ କହିବୁ?
ମୁଁ ତାଙ୍କୁ କହିଦେବି, ଆଉ ତୋ ଲକେଟ ପାଇଲା ପରେ ତୁ ମତେ ଦେଇଦବୁ।
ଦେଖ, ସେ ଥାଉ। ସେ କାମ ମୋ ଲକେଟ ପାଇଲେ।
ମୋ କଥା ମାନନ୍ତୁନି। ଆରେ ନେ, ପିନ୍ଧ ନେ।
ଅରମାନ, ତମେ ସକାଳେ ଲିପାକୁ ନେଇ ମାର୍କେଟ ଯାଇଥିଲ। ତମେ ଆସିଲ ହେଲେ ଲିପା କାଇଁ?
କଣ ତମେ କହୁଛ? ଲିପା ଯାଇ ଘରକୁ ଫେରିନି।
କଣ ହେଲା? ତମେ ତା ସାଙ୍ଗରେ ମାର୍କେଟ ଯାଇଥିଲ, ତମେ ଆସିଲ ହେଲେ ସେ କୁଆଡ଼େ ଗଲା?
ନାଇଁ ଭାଉଜ, ମୁଁ ଗାଡ଼ିକି ଫେରିକି ଦେଖିଲି ଲିପା ଗାଡ଼ିରେ ନଥିଲା। ମୁଁ ଭାବିଲି ରେଡି ମାରିକି ସେ ବୋଧେ ଘରକୁ ପଳେଇ ଆସିଛି, ସେଥିପାଇଁ ମୁଁ ଘରକୁ ପଳେଇ
ଆରେ ଦେଖିବୁ, ସେଇଠୁ ତ ଚାଲି ଚାଲି ଯାଉ କେମିତି? ସୁନୀଲ, ତମେ ସମସ୍ତେ କଣ?
ଆରେ ମୁଁ କଣ ଜାଣିଛି ତା ରାସ୍ତା ଉପରେ ଛାଡ଼ି ଦେଇ ଚାଲି ଆସିବି? ଆରେ ଠିଆ ହେଇଛ କାଇଁ? ଯା ଦେଖ।
ତାହେଲେ ମତେ ଲିପା କୋଉଠି ଅଛି?
ଭାଇ, ଚାଲ,
ହଁ। What happened, sir? ଏତେ ରାତିରେ ଆପଣ ମୋ ବଙ୍ଗଲୋରେ?
ଆପଣ ଆୟୁଷ୍ମାନ ରାୟ ସାର୍?
ହଁ ସାର୍, ଇଏ ମୋ ମିସେସ୍ ସୁନୀଲ। ଆରେ ମୋ ସାନ ଭାଇ ଅରମାନ।
ଆଚ୍ଛା, ଲିପା ନାଁରେ ଗୋଟେ ଝିଅ ଏଠି ରହେ?
ହଁ, ଲିପା ଏଠି ରୁହେ। ଯୋଉ ଭାଇ ସହିତ ମାର୍କେଟ ଯାଇଥିଲା, ମୋ ଭାଇ ତା ରୂପାରେ ଫେରି ଆସିଲା। ହେଲେ ଏଟା ସେ ଘରକୁ ଫେରିନି। ମୁଁ ତ ଖୋଜିବାକୁ ବାହାରୁନି।
ହଁ ସାର୍, ଲିପା ମୋ ସାଙ୍ଗରେ ମାର୍କେଟ ଯାଇଥିଲା।
ଆଚ୍ଛା।
ହେଲେ ମୁଁ ତାକୁ ମାର୍କେଟରେ ନ ପାଇ ଏବେ ଆସି ଘରେ ପହଞ୍ଚିଲି।
ମାର୍କେଟ ପଛପଟେ ଥିବା ସାଇକେଲ ଷ୍ଟାଣ୍ଡ ପାଖରେ ସେ ବେହୋସ ଅବସ୍ଥାରେ ପଡ଼ିଥିଲା।
କଣ କିଛି କହୁଛ? ଲିପା ବି କୋଉଠି?
ହସ୍ପିଟାଲରେ।
ହସ୍ପିଟାଲରେ?
ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, କେହି ଜଣେ ତା ଆଖିରେ ବିଷାକ୍ତ ପାଉଡର ପକେଇ ଦେଇଛି, ଆଉ ଯୋଉଥିପାଇଁ ତା ଆଖି ଥିବା ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଇଯାଇଛି।
ଆରେ ଆପଣ ଏମିତି ସବୁ କହୁଛନ୍ତି, ଆପଣ ତ ମୁଁ କିଛି ବୁଝିପାରୁନି।
ଡକ୍ଟରଙ୍କ କହିବା ଅନୁସାରେ ସେ ଆଉ କେବେ ବି ଦେଖିପାରିବନି। She is completely blind.
ତାମାନେ ଲିପା ଅନ୍ଧୁଣି ହେଇଯାଇଛି? ଅନ୍ଧୁଣି ହେଇଯାଇଛି ମୋ ଲିପା।
କଥାଟା ଖାଲି ଏତିକି ସରିଯାଇନି। କେହି ଜଣେ ରେପ୍ କରି ତାକୁ ରାସ୍ତା କଡ଼ରେ ଫୋପାଡ଼ି ଦେଇଛି।
It's not impossible! ମୋ ଲିପାକୁ, oh God!
ଆପଣ କମ୍ପାନୀର ମ୍ୟାନେଜର ମିଷ୍ଟର ସିଂ ମୋତେ ଇନଫର୍ମ କରିଥିଲେ, ଆଉ ଯୋଉଥିପାଇଁ ମୁଁ ନିଜେ ଆମ୍ବୁଲାନ୍ସରେ ଲିପାକୁ ହସ୍ପିଟାଲ ନେଇଯାଇଥିଲି। ତା ସେନ୍ସ ଆସିଲାଣି, ହେଲେ ତା ଦେହରେ ଏତେ ଜୋର ଆଘାତ ଲାଗିଛି ଯେ ସେ କିଛି ବି କହିବା ଅବସ୍ଥାରେ ନାହିଁ।
ଆୟୁଷ, ବୋଉ ଯାଇ ଏମିତି କଣ ସବୁ କହିଯାଉଛି। ବୋଉ କହୁଛି ମୋ ଲିପା କୁଆଡ଼େ ଅନ୍ଧୁଣି ହେଇଯାଇଛି। ମୋ ଲିପା, ହେ ଭଗବାନ! ମତେ ଆଗ କହ, ସେ କୋଉ ହସ୍ପିଟାଲରେ ଅଛି? ଏଇ ସାଙ୍ଗେ ସାଙ୍ଗେ ମୁଁ ତାକୁ ଦେଖା କରିବି, ଏଇ ସାଙ୍ଗେ ସାଙ୍ଗେ।
ନୋ, ଆପଣମାନେ କେହି ବି ଯାଇପାରିବେନି। She is very serious. ଲିପାର ବୟାନ ରେକର୍ଡ ନ କଲା ପର୍ଯ୍ୟନ୍ତ ଆପଣମାନେ କେହି ତା ପାଖକୁ ଯାଇପାରିବେନି କି ତାକୁ ଦେଖା ବି କରିପାରିବେନି।
ଇନ୍ସପେକ୍ଟର! ଆପଣ କାହାକୁ ଖୋଜୁଛନ୍ତି? ମୋ ସାନ ଭାଇ! ଆରେ ରାଜର ସାନ ଭାଇ ସେ।
ଇନ୍ସପେକ୍ଟର, ମୋ ପୁଅ ନାଁରେ ଏତେ ବଡ଼ ମିଛ କଥା କହିବାକୁ ଆପଣ ସାହସ କଲେ କେମିତି?
ବିନା ପ୍ରମାଣରେ ପୋଲିସ କିଛି କହେନି ମ୍ୟାଡାମ। ଆଉ ସେ ପ୍ରମାଣଟା ହେଲା ଏଇ ଲକେଟ। ହସ ହସ ଭିତରେ ଅର୍ମାନ ବେକରୁ ଲକେଟଟା ବାହାରି ଯାଇ ଲିପା ହାତରେ ରହିଯାଇଥିଲା। ଦେଖନ୍ତୁ।
ଅରମାନ ଲକେଟ ଲିପା ହାତରେ?
ଅରମାନ, ତୋ ବେକର ଲକେଟ ବାହାରି ଲିପା ହାତକୁ ଗଲା କେମିତି? ଭାଇ, ମତେ ବିଶ୍ୱାସ କର, ଏ ଲକେଟ କେମିତି ଲିପା ହାତକୁ ଗଲା ସେ ବିଷୟରେ ମୁଁ କିଛି ବି ଜାଣିନି।
ହଁ, ଅପରାଧୀ ଯେତେ ଚାଲାକ ହେଲେ ବି କିଛି ନା କିଛି ପ୍ରମାଣ ଛାଡ଼ି ଦେଇଥାଏ।
ନାଇଁ ସାର୍।
ତାକୁ ରେପ୍ କରିବା ପୂର୍ବରୁ ତା ଆଖିରେ ପଏଜନ ପକେଇ ତାକୁ ଅନ୍ଧୁଣି କରିଦେଲା। କାହିଁକି ନା ସେ ରେପିଷ୍ଟକୁ ଦେଖିପାରିବନି। ସେ ରେପିଷ୍ଟକୁ ଦେଖିପାରିଲାନି, ହେଲେ ଅପରାଧୀର ପ୍ରମାଣଟା ତା ହାତରେ ରଖିଦେଇଛି।
ହେ ଭଗବାନ, ଏକଥା ଶୁଣିବା ଆଗରୁ ମତେ ମରଣ ହେଇଗଲାନି। କଣ ପାଇଁ? କଣ ପାଇଁ?
ହେ ଭଗବାନ!
କେମିତି ଏତେ ନିଷ୍ଠୁର ହେଇଗଲ? କେମିତି ନିଷ୍ଠୁର ହେଇଗଲ ତମେ? କେମିତି ନିଷ୍ଠୁର ହେଇଗଲ? ମା, ଭଗବାନ ବୋଧେ ଆମ ପାଇଁ ଅନ୍ଧ ହୋଇଯାଇଛନ୍ତି। ପୁଣ୍ୟରୁ ଦେଖିଥିଲେ ସତ ପାଖରେ ଆଜି ବଥା ପଡ଼ିଯାଇଛି।
ସବୁ ପ୍ରମାଣ ମୁଁ ପାଇସାରିଛି। କେବଳ ଲିପାର ବୟାନଟା ରେକର୍ଡ କଲା ପରେ ଏ ଅରମାନ ମୁଁ ଏମିତି ଚାର୍ଜସିଟ୍ ତିଆରି କରିବି, ଝିଅମାନଙ୍କୁ ଦେଖିଲେ ୟାକୁ ଜ୍ୱର ଆସିଯିବ। କନେଷ୍ଟବଳ, ଲିପାକୁ ନେଇ ଆସ।
ହେ ଭଗବାନ, ଏସବୁ କଣ ହେଇଯାଉଛି? ମୁଁ କିଛି ବୁଝିପାରୁନି, କିଛି ବୁଝିପାରୁନି।
ହେ ଭଗବାନ, କେମିତି ତମେ ଏତେ ନିଷ୍ଠୁର ହେଇଗଲ? କେମିତି ନିଷ୍ଠୁର ହେଇଗଲ ତମେ? ଲିପା, ଲିପା, ଏ ଲିପା!
ମିଷ୍ଟର ରାୟଚରଣ, ଆପଣଙ୍କ ଭାଇର କଳାକାରନାମା ଶୁଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ଆପଣଙ୍କ ଭାଇ ଦିନେ ଗୋଟେ ଝିଅକୁ ରେପ୍ କରିବାକୁ ଚେଷ୍ଟା କରୁଥିଲେ। ସେ ଝିଅଟି ଅନ୍ୟ କେହି ନୁହେଁ, ଆପଣଙ୍କ ଧର୍ମପତ୍ନୀ ସୁନୈନା। ଆପଣଙ୍କ ସ୍ତ୍ରୀ ନିଜେ ଆଗରେ ଯାଇ ଥାନାରେ ଏଫଆଇଆର ଦେଇଥିଲେ, ଆଉ ଯୋଉଥିପାଇଁ କି ମୁଁ ନିଜେ ଆପଣଙ୍କ ଭାଇକୁ ଆରେଷ୍ଟ କରିଥିଲି। ଯଦି ମୋ କଥାଟା ବିଶ୍ୱାସ ହଉନି, ତାହେଲେ ଡାକନ୍ତୁ, ଡାକନ୍ତୁ ଆପଣଙ୍କ ସ୍ତ୍ରୀକୁ। ସିଏ ହିଁ କହିବେ ଆପଣଙ୍କ ଭାଇର ଚରିତ୍ର କଣ।
ଏଇ ଅରମାନ ରାୟଚରଣ, ସେଦିନ ରାସ୍ତା ଉପରେ ମତେ ଅଧା ଅଧୁରା କରି ମୋ ଇଜ୍ଜତ ପକାଇବାକୁ ବସିଥିଲେ। ତମରି ଭାଇ, ମୋ ଦିଅର ଆଉ ଆପଣଙ୍କ ପୁଅ।
ଶୁଣିଲେ ତ ମିଷ୍ଟର ରାୟଚରଣ? ଲିପା, ଏବେ ତମେ କୁହ, ତମର ଏ ଅବସ୍ଥା ପାଇଁ ଦାୟୀ କିଏ? କୁହ ଲିପା, ଏ ଅରମାନ ହିଁ ତମ ଇଜ୍ଜତ ନେଇଛି। କୁହ ଲିପା, ଏଠି କାହାକୁ ବି ଡରିବାର ନାହିଁ, ମୁଁ ଅଛି। କୁହ, ଏ ଅରମାନ ହିଁ ତମ ଇଜ୍ଜତ ନେଇଛି। କୁହ ଲିପା, କୁହ।
କିଛି ଜାଣିନି।
ଲିପା।
କିଛି ବି କହିପାରିବିନି, କିଛି କହିପାରିବିନି ମୁଁ। ଖାଲି ଏତିକି କହିବି, ଭଗବାନ ଆଜି ମୋ ପାଇଁ ମରିଯାଇଛନ୍ତି, ମରିଯାଇଛନ୍ତି ମୋ ପାଇଁ ଭଗବାନ। ହେ ଭଗବାନ, ମତେ ମାରିଦିଅ, ମୁଁ ଆଉ ବଞ୍ଚି ରହିବାକୁ ଚାହୁଁନି ପ୍ରଭୁ। ମୁଁ ମରିବାକୁ ଚାହେଁ, ମରିବାକୁ ଚାହେଁ, ମୁଁ ମରିବାକୁ ଚାହେଁ।
ମୋ କଥା ଟିକେ ଶୁଣ ଲିପା, ଲିପା, ଲିପା। ଅରମାନ, ଟାଇମ୍ ବର୍ତ୍ତମାନ ସରିଗଲା। ଚାଲ, ମୋ ସହିତ ଚୁପଚାପ ଥାନାକୁ ଚାଲ, ଚାଲ।
ରୁହନ୍ତୁ ସାର୍। ଆପଣ ଅରମାନକୁ ଏକା କାହିଁକି ଥାନାକୁ ନେବେ? ତା ସଙ୍ଗେ ମତେ ବି ନେଇଯାଆନ୍ତୁ, କାରଣ ଦି ଭାଇ ଦିଟା ମୁହଁ ଗୋଟା।
ଏମିତି କଣ କହୁଛନ୍ତି?
ଓ, ମତେ ଥାନା ନେବା ଆପଣ କିଛି ପ୍ରମାଣ ଦରକାର। ଓଏ।
ଠିକ ଅଛି।
ଲିପା ତ ମରିବାକୁ ଚାହୁଁନ, ଏବେ ଏଇଠି ମୁଁ ତତେ ମାରିଦେବି। ମାରିଦେବି ତତେ। ଆରେ, କିଏ ସତଟା କଣ କହିଦଉନୁ କାହିଁକି?
ଆରେ, ସିଏ କଣ କହିବେ?
ଶୁଣ, ତମ ଭାଇର ଚରିତ୍ର କଣ ପୋଲିସ ଜାଣି ସାରିଛି, ତା ପ୍ରମାଣ ବି ପାଇସାରିଛି। ତମେ କେବଳ ଏତିକି ଜାଣ ତମ ଭାଇର ଚରିତ୍ର କଣ। ଆସ ଆୟୁଷ, ଆସ ମୋ ସାଙ୍ଗରେ।
ସୁନୀଲା, କଥାଟା କଣ ମୁଁ ବୁଝି ସାରିଛି, ହେଲେ ସମସ୍ତଙ୍କୁ ଟିକେ ବୁଝେଇ ଦେବାର ଅଛି। ଇନ୍ସପେକ୍ଟର।
ୟେସ୍।
ଆପଣ ଯାହା ସବୁ କହିଗଲେ ସେସବୁ କଥା ସତ ହେଇପାରେ, ଲିପା କଥା ବି ଠିକ ହେଇପାରେ, ଆପଣଙ୍କ ପାଖରେ ପ୍ରମାଣ ବି ଥାଇପାରେ। ହେଲେ ପ୍ରକୃତ ସତ କଥାଟା ହଉଛି, ଲିପାକୁ ଅରମାନ ମୁଁ ରେପ୍ କରିଛି। ଲିପାର ଇଜ୍ଜତ ମୁଁ ରେପ୍ କରିଛି।
ଆରେ କାହିଁକି ମୋ ଦୋଷ ତୁ ମୁଣ୍ଡ ଦଉଛୁ? ଭୁଲ ମୁଁ କରିଛି, ପାପ ମୁଁ କରିଛି, ଦଣ୍ଡ ମୋ ପାଇଁ। ଆରେ ମୋ ଉପରେ ତୁ କାହିଁକି ଭାଗିଦାର ହବୁ?
ମୁଣ୍ଡ କଣ ଖରାପ ହେଇଯାଇଛି? ଆଉ ସବୁ କଣ କହିଯାଉଛ?
ଯୋଉଟା ସତ କଥା ମୁଁ ସେଇଆ କହୁଛି ସୁନୀଲା। ଆରେ ମୋ ବାପରେ ମୋ ଭାଇ କାହିଁକି ଭାଗିଦାର ହବ?
ଆୟୁଷ, ମୁଁ ଭଲ ଭାବରେ ଜାଣିଛି ତମେ କେବେ କାହାର ଇଜ୍ଜତ ଦେଇପାରିବନି, ତମେ କେବେ ଲିପାକୁ ରେପ୍ କରିପାରିବନି। ଇନ୍ସପେକ୍ଟର, ଆପଣ ଠିଆ ହେଇଛନ୍ତି କାହିଁକି? ଆପଣ ଅରମାନକୁ ଆରେଷ୍ଟ କରନ୍ତୁ।
ସୁନୀଲା, ଅରମାନ ଲିପାକୁ ରେପ୍ କଲା ବେଳେ ତମେ ଦେଖିଛ? ଲିପା ଇଜ୍ଜତ କଲା ବେଳେ ଲିପା ଦେଖିଛି ନା ତମେ ଜାଣିଛ? ପ୍ରକୃତ ଅପରାଧୀଟା କିଏ ସେ ଅପରାଧୀ ହିଁ ଜାଣିଛି। ଆଉ ମୁଁ କହୁଛି ଯେ ପ୍ରକୃତ ଅପରାଧୀଟା ମୁଁ ନିଜେ।
ଆପଣ ଗୋଟେ କଥା ଭୁଲି ଯାଉଛନ୍ତି ମିଷ୍ଟର କାଇସର, ପ୍ରକୃତ ଅପରାଧୀର ପ୍ରମାଣଟା ପୋଲିସ ପାଇସାରିଛି, ଆଉ ସେଇଟା ହଉଛି ଏଇ ଲକେଟ।
ଏଇ ଦେଖ ପ୍ରମାଣ।
ଇନ୍ସପେକ୍ଟର, ସେ ପ୍ରମାଣଟା ନାଁ ଲେଖା, ସେ ପ୍ରମାଣଟା ମୁଁ ଦେବି। ସେ ଲକେଟଟା ମୋ ତୋଟା ଲିପା ହାତରେ ଥିଲା, ଆଉ ତାର ପ୍ରମାଣ ମୁଁ ନିଜେ। ଏ ଦେଖ, ଦେଖ, ଆଉ ଅରମାନ ଲକେଟ, ଅରମାନ ଲକେଟ ଅରମାନ ପାଖରେ ଅଛି। ଏଇ ଦେଖ।
ଭଗବାନ, ଏସବୁ ତାକୁ ମୋ ଆଖି ସାମ୍ନାରୁ ନେଇଯାଆନ୍ତୁ, ନେଇଯାଆନ୍ତୁ। ସାର୍, ମୁଁ ଭଲ ଭାବରେ ଜାଣିଛି ଆୟୁଷ ଏମିତି କାମ କେବେ ବି କରିପାରିବେନି। ସାର୍, ଗୋଟେ ସ୍ୱାମୀର ଚରିତ୍ର ସ୍ତ୍ରୀ ଜାଣିବ ତ ଆଉ କିଏ ଜାଣିବ ସାର୍? ମୁଁ ଭଲ ଭାବରେ ଜାଣିଛି ସାର୍, ଆୟୁଷ କେବେ ବି ଏମିତି କାମ କରିପାରିବେନି।
ସ୍ୱାମୀଟାକୁ ଜାଣିପାରିଲ, ମାତ୍ର ସ୍ୱାମୀର ଭାଇଟାକୁ ଜାଣିପାରିଲନି କେମିତି?
ମୁଁ ଜାଣିଛି ତମ ଭାଇର ଚରିତ୍ର କଣ, ସେଇଟା ମୁଁ ଭଲ ଭାବରେ ଜାଣିଛି। ସେଦିନ ତମେ ମତେ ପଚାରିଥିଲ ନା ଏ ଦାଗ କେମିତି ହେଇଥିଲା? ମୁଁ କିନ୍ତୁ ତମ ସହିତ ମିଛ କହିଥିଲି। ମୁଁ ତମକୁ କହିଥିଲି ମତେ ଗୋଟେ କୁକୁର ଆମ୍ପୁଡ଼ି ଦେଇଛି, କିନ୍ତୁ ଏ ଦାଗଟା କଣ ଚାରିଗୋଡ଼ିଆ କୁକୁରର ନୁହଁ, ଏଇ କୁକୁରର। ଦେଖ।
ଶୁଣ, ସତଟା କଣ? ମୁଁ ତୁମକୁ କହୁଛି, ସେ ଲକେଟଟା ମୋ ତୋଟା ଲିପା ହାତରେ ଥିଲା, ଆଉ ଅରମାନ ଲକେଟ ଅରମାନ ପାଖରେ ଅଛି। ଆରେ କାହିଁକି ମିଛ କହୁଛ? ଆଜି ପର୍ଯ୍ୟନ୍ତ ମୁଁ ତୋ ଉପରକୁ କେବେ ହାତ ଉଠେଇ ମାଡ଼ ମାରିନଥିଲି। ଆଜି କାହିଁକି ମାରିଲି ବୁଝିପାରୁନ ତ? ଭାଇ ଆଗରେ ଠିଆ ହେଇ କେବେ କଥା କହିନଥିଲୁ କି ଭବିଷ୍ୟତରେ କେବେ ବି କହିବୁନି।
ଚୁପ୍, ବିଲକୁଲ ଚୁପ୍।
ଆଉ ଯଦି ପଦେ କିଛି କହିବୁ, କଣ କରିବି ଜାଣିଛୁ? ଜାଣିଛୁ କଣ କରିବି?
କଣ କରିବୁ? ମତେ ମାରିବୁ ତ? ମାରିବୁ? ମୁଁ କଣ ମାର, ମାର, ଆରେ ମାର।
ଆରେ ପାଗଳା, ମୁଁ ତୋତେ ମାରିବିନି ରେ, ମୁଁ ମତେ ମାରିଦେବି।
ଭାଇ, ଚୁପ୍, ବିଲକୁଲ ଚୁପ୍ ଏକଦମ।
ଆତ୍ମହତ୍ୟା କରିଦେବି। ମୁଁ ମତେ ମାରିଦେଲେ ତୁ ସତ କହୁଛୁ ମିଛ କହୁଛୁ ମୁଁ ଶୁଣିବାକୁ
ଚୁପ୍, ବିଲକୁଲ ଚୁପ୍, ଚୁପ୍।
ଚାଲନ୍ତୁ, ଆସ।
ୟେସ୍, କମ୍।
ଲିପା, ତୁ ତୋର ବାବୁଟାକୁ କ୍ଷମା କରିଦେବୁ। ଲିପା, ତୋ ବାବୁଟାକୁ ତୁ କ୍ଷମା କରିଦେବୁ।
ନାଇଁ ବାବୁ, ଆପଣ ସେମିତି କୁହନ୍ତୁନି ବାବୁ, ସେମିତି କୁହନ୍ତୁନି ଆପଣ। ବାବୁ, ଗୋଟେ କଥା କହିବି? ମୁଁ ସେ କିଛି ଦେଖିପାରୁନି, ମୋ ଆଖି ଦିଟା ସିନା ନଷ୍ଟ ହେଇଯାଇଛି, ହେଲେ ମୋ ମନଟା କଣ ନଷ୍ଟ ହେଇଯାଇଛି ବାବୁ? ମୁଁ ସବୁ ବୁଝିପାରୁଛି ବାବୁ, ସବୁ ମୁଁ ଜାଣିପାରୁଛି।
ତୁ ମତେ ଅଭିଶାପ ଦେ ଲିପା, ଘୃଣା କର, ଧିକ୍କାର କର, ହେଲେ ଗୋଟେ କଥା ମନେ ରଖିଦେବୁ, ସତଟା କଣ ଦିନେ ନା ଦିନେ ସମସ୍ତେ ଜାଣିବେ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ମୁଁ ତୋତେ ନଷ୍ଟ କରିଦେଇଛି।
ନାଇଁ ବାବୁ, ନାଇଁ। ବଡ ବାବୁ, ଖୁନି ବାବୁ, ତମେ ଦି ଭାଇ ମୋ ମୁଣ୍ଡ ଉପରେ ହାତ ରଖି କହିପାରିବ, ଯୋଉ ଲିପାକୁ ଜୀବନ ସାରା କପୂର ପାଣିରେ ଲିପି ଲିପି ପବିତ୍ର କରିକି ରଖିଥିଲ, ସେଇ ଲିପାର ଇଜ୍ଜତକୁ ତମେ ଦି ଭାଇ ନଷ୍ଟ କରିଦେଇଛ? କୁହ ବାବୁ, କୁହ କୁନି ବାବୁ, ଚୁପ୍ ରହିଛ କାହିଁକି?
ତୁ ଏଥର ଚାକରାଣୀ ଆସିଲେ ନା ତୋ ବାପା ମାର ଠିକ ନାହିଁ। ତୋ ମୁଣ୍ଡ ଉପରେ ହାତ ରଖି କିଏ ସତ କହିବ କି ମିଛ କହିବ, ଏକଥା ତୁ କେମିତି ବିଶ୍ୱାସ କରିବୁ? ଆୟୁଷ, ଆସ। ଏ ରାଣ ମେହେନ୍ଦି ତମେ ଜମା ବିଶ୍ୱାସ କରନି।
ରୋଶନୀ, ବିଶ୍ୱାସ କଣ ମୁଁ ସେଇଟା ଟିକେ ବିଶ୍ୱାସକୁ ବୁଝେଇ ଦେଇଥା। ତମେ ବିଶ୍ୱାସ କରିପାରିବନି ସୁନୀନା, ମୋ ଭାଇ ଉପରେ ମୋର କେତେ ବିଶ୍ୱାସ। ଅରମାନ, ଲିପା ମୁଣ୍ଡ ଉପରେ ହାତ ରଖି ସତ କଥାଟା କଣ କହ। ଲିପାକୁ ତୁ ନଷ୍ଟ କରିନୁ ଏଇ କଥା, ତା ମୁଣ୍ଡ ଉପରେ ହାତ ରଖି ସତ କଥାଟା କଣ କହ। ଭାଇ, ଲିପା ମୁଣ୍ଡ ଉପରେ ହାତ ରଖି ଆଜି ମୁଁ କେବେ ମିଛ କଥା କହିନି। ଆଉ ଆଜିର ସତ ଏଇଆ ଯେ ଲିପାକୁ ନଷ୍ଟ କରିବା ତ ଦୂରର କଥା, ମୁଁ ଆଜି ଯାଏ ଲିପାକୁ କେବେ ଖରାପ ନଜରରେ ବି ଦେଖିନି। ଶୁଣିଲ ତ ଶୁଣିଲା, ଏଥର ବିଶ୍ୱାସ ହେଲା ତ ସତଟା କଣ? ଆଚ୍ଛା ଶୁଣ, ଆଉ ସେ
ବାବୁ, ନାଇଁ ବାବୁ, ବାବୁ, କୁନି ବାବୁ ତମ ମୁଣ୍ଡ ଉପରେ ହାତ ରଖି ସତ କହିଦେଲେ, ହେଲେ ତମେ ତମ ମୁଣ୍ଡ ଉପରେ ହାତ ରଖି କିଛି ବି କହିଲନି ବାବୁ। ସତ କହିଦିଅ ବାବୁ, ମୋ ମୁଣ୍ଡ ଉପରେ ହାତ ରଖି ସତ କହିଦିଅ। ଏ ଲିପାର ଇଜ୍ଜତକୁ ତମେ ନଷ୍ଟ କରିଦେଇଛ ବୋଲି ସତ କହିଦିଅ।
କହିବି ଲିପା, ସମୟ ଆସିଲେ ନିଶ୍ଚୟ ସତ କଥା କହିବି। ହେଲେ ତୋ ମୁଣ୍ଡ ଉପରେ ହାତ ରଖି ନୁହେଁ, ଜଗତର ନାଥ ସ୍ୱୟଂ ଜଗନ୍ନାଥ ମୁଣ୍ଡ ଉପରେ ହାତ ରଖି କହିବି, ପ୍ରକୃତରେ କେତେ ବଡ ପାପୀଟା ରେ ବୋ। ଏ ଲିପା, ତୁ ତ ଘର ଚାକରାଣୀ, ତୋ ମୁଣ୍ଡ ଉପରେ ହାତ ରଖି ତ ମିଛ କଥା କହିଦେଇପାରେ, କାହିଁକି ତୁ ଚାକରାଣୀ ଆଉ ମୁଁ ତୋ ମାଲିକ। ହେଲେ ଆମ ଉପରେ ଆଉ ଜଣେ ମାଲିକ ଅଛନ୍ତି, ସେ ଜଗତର ନାଥ ଜଗନ୍ନାଥ। ତାଙ୍କରି ମୁଣ୍ଡ ଉପରେ ହାତ ରଖି କହିବି, ହେ ଜଗନ୍ନାଥ, ମତେ କ୍ଷମା କରିଦିଅ, କ୍ଷମା କରିଦିଅ, ମତେ କ୍ଷମା
ଭାଇ, ମୁଁ ତମକୁ କୁଆଡ଼େ ଯିବାକୁ ଦେବିନି। ତମେ କାହିଁକି ଏମିତି ଖବର କରୁଛ? ଲୋକମାନେ ଜାଣିଲେ ତମେ ମୁଣ୍ଡ ଦେଇ ବାଟ ଚାଲିପାରିବ ତ? ଆୟୁଷ।
ସୁନେଲା, ଅରମାନ ଯଦି ଜେଲ ଯାଇଥାନ୍ତା, ସେଥିରେ ବି ମୋ ଇଜ୍ଜତ ଯାଇଥାନ୍ତା।
ଆୟୁଷ, ତମେ ମୋ କଥା ରଖିବନି? ତମେ ପରା ମତେ ତମ ନିଜ ଜୀବନଠୁ ବେଶୀ ଭଲ ପାଅ। ଆରେ କାହିଁକି ଗୋଟେ ଅନ୍ୟର ଦୋଷକୁ ନିଜ ମୁଣ୍ଡ ଉପରକୁ ନେଇଯାଉଛ?
ହଁ ଭାଇ, ଭାଉଜ ଠିକ ଅଛି। ତୋର କୁଆଡ଼େ ଯିବା ଦରକାର ନାହିଁ, ତୁ ଏଇଠି ଥା, ମୁଁ ଦରକାର ପୋଲିସ ଜାଗାରେ ସରେଣ୍ଡର କରିବି।
ସେଠି ଥା। ମୁଁ ତତେ କହିଥିଲି ନା, ତୋ ଭାଇ ଉଚିତ ରାଜା। ତୋ ଉପରେ ଟିକେ ବି ଆଞ୍ଚ ଆସିବ ତୋତେ
ତାପରେ ତୁ ଜେଲ ଭିତରେ କାନ୍ଦୁଥିବୁ, ମୁଁ ଘର ଭିତରେ କେମିତି ଶାନ୍ତିରେ ଶୋଇପାରିବି?
ମୁଁ କଣ ଘର ଭିତରେ ଶାନ୍ତିରେ ରହିପାରିବି? ପ୍ଲିଜ ଭାଇ, ମୁଁ ତମକୁ କୁଆଡ଼େ ଯିବାକୁ ଦେବିନି।
ସୁନେନା, କିଛି ଭୁଲ ନଥାଏ। ସୀତା ଠାକୁରାଣୀ ରାମଚନ୍ଦ୍ରକୁ ଛାଡ଼ି ଯାଇ ଅଶୋକ ବନରେ ଥିଲେ। ହେଲେ ତାଙ୍କର ତ ସ୍ୱାମୀ ପ୍ରତି ଭଲ ପାଇବା କମି ଯାଇନଥିଲା, ବରଂ ଆହୁରି ବଢି ଯାଇଥିଲା। ଠିକ ସେମିତି ତୋ ଭଲ ପାଇବା ତୋ ମନ ଭିତରେ ସାଇତି ସାଇତି।
ନାଇଁ ବୋହୂମା, ମୁଁ କାହାକୁ ଦୋଷ ଦେଇପାରିବିନି, ପାରିବିନି ମୁଁ, ପାରିବିନି। ମା ମତେ ରାସ୍ତା କଡ଼ରୁ ଉଠେଇ ଆଣି ସାହାରା ଦେଲେ, ମତେ ନୂଆ ଜୀବନ ଦେଲେ, ମତେ ହସିବା ଶିଖେଇଲେ। ଆଜି ମୋରି ପାଇଁ, ଆଜି ମୋରି ପାଇଁ ଘରଟା ଭାଙ୍ଗିରେ ଚୁରମାର ହେଇଗଲା।
ନାଇଁ ନାଇଁ, ଏଥିରେ ତୋର କିଛି ଦୋଷ ନାହିଁ। ଏ ସବୁ ପରିସ୍ଥିତି ପାଇଁ ମୁଁ ଦାୟୀ। ହଁ, ମୁଁ ଦାୟୀ।
ନେହା, ମୋ ପାଇଁ ତମେ ଯେତିକି ବିଫଳ ହଉଛ, ତମେ ତ ଅରମାନ ପାଇଁ ସେତିକି କାନ୍ଦିଥାନ୍ତ ନା, ମୁଁ ବହୁତ ଖୁସି ହେଇଥାନ୍ତି। ଆସୁଛି ସୁନୀତା, ତମ ଅରମାନ ଖ୍ୟାଲ ନଥା, ତା ମନକୁ ବାଧିଲା ଭଳି କେବେ ବି କିଛି କହିନି, ତା ଆଖିରେ ଟିକେ ବି ଲୁହ ତମକୁ ମୋର ଆଡ଼ୁ ସୁନୀତା। ଆରେ ଛାଡ଼, ଆରେ ଛାଡ଼ ମତେ। ଗୋଟେ କଥା ମନେ ରଖିଥିବ ସୁନୀତା, ଗୋଟେ ସ୍ତ୍ରୀ ପାଇଁ ତା ଶଙ୍ଖା ସିନ୍ଦୁରଠୁ କାହିଁ କେତେ ବଡ଼ ତା ସଂସାର, ତା ଶାଶୁଘର, ତା ପରିବାର। ତମେ ଥରେ ପରିବାରକୁ ଭଲ ପାଇବା ଶିଖ, ତାପରେ ଏ ସ୍ୱାମୀଟାକୁ ନିଜର କରିବ। ତମେ ଥରେ ସମସ୍ତଙ୍କ ପାଇଁ କାନ୍ଦ, ତାପରେ ଏ ସ୍ୱାମୀଟା ପାଇଁ କାନ୍ଦିବ। ଆଉ ସେତେବେଳେ ଦେଖିବ, ତମ ଆଖି ଲୁହ ପୋଛିବା ପାଇଁ ତମର ଏ ସ୍ୱାମୀଟା ତମ ପାଖରେ ନିଶ୍ଚୟ ଥିବ।
ମିଷ୍ଟର ରାଇସର, ଡେରି ହେଉଛି, ଶୀଘ୍ର ଆସନ୍ତୁ।
ଆସୁଛି ଅର୍ପଣ, ଆସୁଛି ସୁନୀତା। ଯେ ତମ ମନକୁ ବାଧିଲା ଭଳି କେବେ କିଛି କହିତା, ମତେ କ୍ଷମା କରିଦିଅ, କ୍ଷମା କରିଦିଅ, ମତେ କ୍ଷମା କରିଦିଅ।
ବାଟ ଚାଲୁଥିବି, ତୁ ହଜିଗଲେ ମୁଁ ମରିଯିବି, ମୁଁ ମରିଯିବି। ଚାଲିଯିବ ପଛେ ଛାତିରୁ ନିଶ୍ୱାସ ସରିବନି ଆମ ସ୍ନେହର ଆୟୁଷ, ସ୍ନେହର ଆୟୁଷ।